ଇଏ ହେଉଛି ପର୍ଯ୍ୟଟନ ସହର ପୁରୀର ପ୍ରବେଶପଥ ଅଠରନଳାର ବାସ୍ତବ ଚିତ୍ର। ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା ସହ ଅନାବନା ଗଛ। 3 ବର୍ଷ ତଳେ ଅର୍ଥାତ୍ ମହାପ୍ରଭୁଙ୍କ ନବକଳେବର ସମୟରେ 1 କୋଟି ଟଙ୍କା ବିନିମୟରେ ଅଠରନଳାର ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ମୂଷା ନଈର କିଛି ଅଂଶ ମଧ୍ୟ ଖନନ କରାଯାଇଥିଲା। କିନ୍ତୁ ପ୍ରଶାସନର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ସ୍ଥିତି ଏବେ ଯଥା ପୂର୍ବಂ ତଥା ପରମ୍। ସେପଟେ ଏସବୁ ଭିତରେ ମୂଷା ନଈର ପୁନରୁଦ୍ଧାର ଏବଂ ଅଠରନଳାର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ହୃଦୟ ଯୋଜନାରେ ଏହାକୁ ଅନ୍ତର୍ଭୁକ୍ତ କରି ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରାଯାଇଛି। ଏନେଇ ବିଭିନ୍ନ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ରାଜସ୍ୱ ମନ୍ତ୍ରୀ କହିଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଆମେ ଯେଉଁ ମୂଷା ନଈରେ ଯେତେ ନଳା ପାଣି ବା ବର୍ଜ୍ୟ ପାଣି ଆସି ପଶୁଛି, ସେଗୁଡ଼ିକକୁ ନିଷ୍କାସନ କରିକି ନେଇକରି ମଙ୍ଗଳାଘାଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଛାଡ଼ିବା ପାଇଁ କାର୍ଯ୍ୟ ଆମର ଚାଲିଛି ଏବଂ ସେ ମଧ୍ୟ ପ୍ରାୟ ଅଧା ଅଧି ସରିଲାଣି। କଂକ୍ରିଟ ୱାଲ୍ କାର୍ଯ୍ୟ ଏବଂ ନଈ ଖୋଳିବା କାମ ସରିଲା ପରେ ଶେଷ ପର୍ଯ୍ୟାୟରେ ମୂଷା ନଈର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହେବ।
ରିଭରର ଦୁଇ ସାଇଡ଼୍ରେ ଏମ୍ବାଙ୍କମେଣ୍ଟ ମଧ୍ୟ ତିଆରି ହେବ ଆଉ ଇଲେକ୍ଟ୍ରିଫିକେସନ୍, ଲ୍ୟାଣ୍ଡସ୍କେପ୍ ଡେଭଲପମେଣ୍ଟ ଆଉ ଆମର ଟୁରିଷ୍ଟ ଏମିନିଟିଜ୍ ପ୍ରୋଭାଇଡ଼ ମଧ୍ୟ କରାଯିବ। ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଭିତରେ କୋଅର୍ଡିନେସନ୍ କରି ଯାହା ଯାହା ଇସ୍ୟୁଜ୍ ରହିଛି ତାକୁ ଆଡ୍ରେସ୍ କରାଯାଇଛି।
ସୂଚନା ଅନୁସାରେ ମୋଟ 26 କୋଟି ଟଙ୍କା ବିନିମୟରେ ଅଠରନଳା ଏବଂ ମୂଷା ନଈର ସୌନ୍ଦର୍ଯ୍ୟକରଣ କରାଯିବ। ଅଠରନଳାର ସୌନ୍ଦର୍ଯ୍ୟକରଣ ପାଇଁ ମୂଷା ନଈ କଡ଼ରେ ଥିବା ଜବରଦଖଲ ଘରଗୁଡ଼ିକୁ ଉଚ୍ଛେଦ କରାଯିବ। ସେଠାରେ ପର୍ଯ୍ୟଟକ ବସିବା ପାଇଁ ବ୍ୟବସ୍ଥା ସହ ପାଣିକୁ ସଫା କରାଯାଇ ବୋଟିଂ ସୁବିଧା ଉପଲବ୍ଧ ହେବ। ସେହିପରି ମୂଷା ନଈର ପୁନରୁଦ୍ଧାର ପାଇଁ ହୁଳୁହୁଳିଆ ପୋଲଠାରୁ ମଙ୍ଗଳାଘାଟ ପର୍ଯ୍ୟନ୍ତ 4 କିଲୋମିଟର ଖନନ କାର୍ଯ୍ୟ କରାଯିବ। ସେଥିମଧ୍ୟରୁ 2700 ମିଟର ରିଜର୍ଭାୟର ପାଇଁ ଖନନ କରାଯିବ। ଏଥିରେ ପଥର ପ୍ୟାକିଂ ଦିଆଯାଇ ମୂଷା ନଈକୁ ସୁଦୃଢ଼ୀକରଣ କରାଯିବ। ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିଲେ ମଧ୍ୟ ମନ୍ଥର କାର୍ଯ୍ୟ ପାଇଁ ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରୋଜେକ୍ଟ ହେଉଛି ଆମର ଡ୍ରେନେଜ୍ ତରଫରୁ ନାଳକୁ ସଫା କରିବା ପାଇଁ, ମୂଷା ନଦୀଟାକୁ ପୁରା ସଫା କରିବା ପାଇଁ ବ୍ୟବସ୍ଥା ଅଛି। ତା ସାଥିରେ ଦୁଇ ପଟରେ ୱାଲ୍ ହେବ। ମୂଷାକୁ ପ୍ରଦୂଷିତ ନ କରିବା ପାଇଁ କି ଯେତେବେଳେ ନୂଆ ରିଜର୍ଭର ହେଇଯିବ, ଯେତେବେଳେ ପାଣି ରହିବ, ତ ସେଇଟା ପ୍ରଦୂଷିତ ନ ହେବା ପାଇଁ ସୁରେଜ ତରଫରୁ ବି ପୁଣି କରାଯାଉଛି ଯେ ସାଇଡ଼୍ରେ କି ଗୋଟେ ପାଇପ୍ ଲାଇନ୍ ଯାଇ ତାଙ୍କର ଯେଉଁ ୱେଷ୍ଟ ୱାଟର ଯେଉଁଟା ଟାଉନରେ ଯାଉଛି, ତାକୁ ଗୋଟେ ପାଇପ୍ ଲାଇନ୍ରେ ନେଇକି ତାକୁ ଟ୍ରିଟମେଣ୍ଟ କରି ପୁଣି ତାକୁ ଛାଡ଼ିବେ।
ଜଗନ୍ନାଥଙ୍କର ଧାମ ହେଉଛି ଖାଲି ପୁରୀର ନୁହେଁ, ସାରା ବିଶ୍ୱରେ ପରିଚିତ ଏ ସ୍ଥାନଟି। ତେଣୁକରି ବିଶ୍ୱରୁ ବି ଲୋକ ଆସୁଛନ୍ତି। ପ୍ରଥମେ ମୁଖ୍ୟ ଦ୍ୱାର ହେଉଛି ଅଠରନଳା। ଶ୍ରୀକ୍ଷେତ୍ର ପଶିବା ପୂର୍ବରୁ ପ୍ରଥମେ ସେ ଆସି ପହଞ୍ଚିଯିବ କେଉଁଠି ନା ଅଠରନଳା ପାଖରେ। ଯଦି ଅଠରନଳାଟିକୁ ଆମେ ସଫାସୁତୁରା, ଆକର୍ଷଣୀୟ, ସୌନ୍ଦର୍ଯ୍ୟକରଣ ଏସବୁ କରନ୍ତେ, ନିଶ୍ଚିତ ବହୁତ ଭଲ ହୁଅନ୍ତା।